ଅନଲାଇନରେ ମିଳିବାଟା ପାଇଁ ଆମେ ଏଟାକୁ ପସନ୍ଦ କରୁନାହୁଁ। ଅବଢ଼ା ମହାପ୍ରସାଦର ଗୋଟେ ସବୁ ଜାଗାରେ ପ୍ରସାଦର ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଜାଗା ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଲାଗି ସାରିଲା ପରେ ମହାବିଗ୍ରହକୁ ସମର୍ପଣ ହେଲେ ସେ ମହାପ୍ରସାଦ ହୁଏ, ଯୋଉଠି ବ୍ରାହ୍ମଣ ଚଣ୍ଡାଳ ଏକାଠି ଆମେ ଗୋଟିଏ ବ୍ରତରେ ବସି ଖାଇଲେ କୌଣସି କ୍ଷତି ନାହିଁ। ତେଣୁକରି ଗୋଟେ ଜିନିଷ ହଉଛି ଯେ ଅନଲାଇନରେ ବହୁତ ଠକାମିର ବ୍ୟବସ୍ଥା ହବ, କାହିଁକି ନା ଯଦି ସୁବିଧା ପାଇଁ ଲୋକ ଖୋଜୁଥିବେ, ତେଣୁକରି ସୁବିଧା ଜମା ଇଏ ନୁହଁ। ୟା ଦ୍ୱାରା ବହୁତ ଲୋକ ଠକାମିର ଅସୁବିଧାରେ ପଡିବେ, କାହିଁକି ନା ବିଭିନ୍ନ ଜାଗାରେ ମଠ ବାଡିରେ ଏବଂ ବିଭିନ୍ନ ଦେବାଳୟରେ ରାନ୍ଧିକିରି ଆପଣଙ୍କୁ ମହାପ୍ରସାଦ ବୋଲି କହିକିରି ଅନଲାଇନରେ ଠକିବେ ଏବଂ ଦୁଇ ଜଣଙ୍କର ଖାଦ୍ୟ 100, 200 ଟଙ୍କା ଖାଦ୍ୟକୁ 500, 700, 800, 1000ରେ ବିକ୍ରି କରିବେ। ଏଇଟା ସବୁଠାରେ ଗୋଟେ ଭକ୍ତ ଠକାମିର ଶିକାର ହବ।
ପୁଣି ଅବଢ଼ା ବିକ୍ରିକୁ ନେଇକି ଆସିଛି ଅଭିଯୋଗ। ଅନଲାଇନରେ ଅବଢ଼ା ମିଳୁଛି ଏବଂ ବିଭିନ୍ନ ହୋଟେଲରେ, ରେଷ୍ଟୁରାଣ୍ଟରେ ଅବଢ଼ା ଗୁଡ଼ିକ ଦିଆଯାଉଛି। ଅନଲାଇନରେ ଲୋକଙ୍କ ପାଖରେ ଅବଢ଼ା ବିକ୍ରି କରିବା ପାଇଁ ବିଭିନ୍ନ ସଂସ୍ଥା ଗୁଡ଼ିକ ବ୍ୟବସ୍ଥା କରୁଛନ୍ତି, ଯାହାକୁ ନେଇକି ଏବେ ଆପତ୍ତି ଅଭିଯୋଗ ମଧ୍ୟ ଉଠିଛି। ଏବଂ କେମିତି ଅନଲାଇନରେ ଅବଢ଼ା ମିଳିପାରୁଛି ଏବଂ ଭିନ୍ନ ଭିନ୍ନ ସଂସ୍ଥା ପକ୍ଷରୁ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରାଯାଉଛି। ରାତି 10:30 ଯାଏଁ ଅନଲାଇନରେ ଅବଢ଼ା ଡେଲିଭରି କରାଯାଉଛି, କୁଡ଼ୁଆରେ ଅବଢ଼ା ମିଳୁଛି, ବିଭିନ୍ନ ପ୍ରକାର ଅବଢ଼ାର ଯେଉଁ ରହିଛି ଦର ଧାର୍ଯ୍ୟ କରାଯାଉଛି ବିଭିନ୍ନ ସଂସ୍ଥା ପକ୍ଷରୁ। କେବଳ ସେତିକି ନୁହେଁ, ଖୋଲାଖୋଲି ମହାପ୍ରସାଦ ବିକ୍ରି କରାଯିବା ସହିତ ଶୁଖିଲା ଭୋଗ ମଧ୍ୟ, ଶୁଖୁଲି ଭୋଗ ମଧ୍ୟ ଅନଲାଇନରେ ବିକ୍ରି ହେଉଥିବା ନେଇ ଅଭିଯୋଗ ଆସିଛି, ଯାହାକୁ ନେଇକି କିଛି ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଖୋଲାଯାଇଛି, ଯେଉଁ ୱେବସାଇଟ୍ରେ ଉପଲବ୍ଧ ହେଉଛି ଅବଢ଼ା ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ପ୍ରଶ୍ନ ଏହା ଉଠୁଛି କି ଯେଉଁଠି ଆଇନ ମନ୍ତ୍ରୀ କହୁଛନ୍ତି କି ଅବଢ଼ା ବିକ୍ରି କରାଯିବ ନାହିଁ ଅନଲାଇନରେ, ୟାକୁ ନେଇକି ବାରମ୍ବାର ପୂର୍ବରୁ ଅଭିଯୋଗ ଆସିଛି, ଏ ଖବର ପୂର୍ବରୁ ବାରମ୍ବାର ସାମ୍ନାକୁ ଆସୁଛି, ତା ସତ୍ତ୍ୱେ ଅନଲାଇନରେ ଅବଢ଼ା ବିକ୍ରି ଉପରେ ରୋକ ଲଗାଯାଇ ପାରୁନାହିଁ। ଏବଂ ଏହାକୁ ନେଇକି ଆଇନ ମନ୍ତ୍ରୀଙ୍କର କହିବା କଥା କି ଅବଢ଼ା ଅନଲାଇନରେ ମିଳିବ ନାହିଁ। କିଛି ସଂସ୍ଥା ବିଧିବଦ୍ଧ ଭାବେ ଆସିଥିଲେ, ପ୍ରସ୍ତାବକୁ ନେଇକି ଅନଲାଇନରେ ଅବଢ଼ା ବିକ୍ରି କରିବା ପାଇଁ ମନା କରାଯାଇଛି। ପ୍ରତ୍ୟେକ ସଂସ୍ଥାକୁ ମଧ୍ୟ ସରକାର ମନା କରୁଛନ୍ତି କି ଅନଲାଇନ ଅବଢ଼ାରେ ଦିଅନ୍ତୁ ନାହିଁ ଆପଣମାନେ। ଏବଂ ଅବଢ଼ାର ଯେଉଁ ଭାବାବେଗ କଥା ରହିଛି, ସିଏ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ଏକ ନିଷ୍ପତ୍ତି ସରକାର ନେଇଛନ୍ତି କି ଅନଲାଇନରେ ଅବଢ଼ା ମିଳିବ ନାହିଁ। କିନ୍ତୁ କିଛି ବେଆଇନ ସଂସ୍ଥା କିଛି ବେଆଇନ କାରବାର କରୁଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ଅବଢ଼ା ଦର ଯେହେତୁ ଧାର୍ଯ୍ୟ ହୋଇପାରୁନି, ବିଭିନ୍ନ ସ୍ଥାନରେ ବିଭିନ୍ନ ମୂଲ୍ୟରେ ବିଭିନ୍ନ ଦରରେ ଅବଢ଼ା ମିଳୁଛି। କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମହାପ୍ରଭୁଙ୍କର ମହାପ୍ରସାଦର ତାର ପବିତ୍ରତା ସମ୍ପୂର୍ଣ୍ଣ ରୂପେ ଅଲଗା। ଭାରତବର୍ଷର ସମସ୍ତ ମନ୍ଦିର ତୁଳନାରେ ମହାପ୍ରସାଦର ମାନ୍ୟତା ଅଲଗା, ମହାପ୍ରସାଦର ପବିତ୍ରତା ବି ଅଲଗା। ତେଣୁ କରିକି କିଛି ଦିନ ତଳେ କିଛି ସଂସ୍ଥା ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଏ ବାବଦରେ ଯେ ଆମେ ଶୁଖିଲା ଭୋଗ ହଉ କି ମହାପ୍ରସାଦ ହଉ, ଆମେ ତାକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚେଇବା କେମିତି ସୁବିଧା ହେବ ବୋଲି। ଯଦିଓ ମହାପ୍ରଭୁଙ୍କ ପ୍ରସାଦ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ, ବିଦେଶରେ ବିଭିନ୍ନ ଭକ୍ତଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ସୁବିଧାଜନକ କଥା ଅଛି। ତେବେ ପବିତ୍ରତା ଦୃଷ୍ଟିକୋଣରୁ ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାର ଏଥିରେ ରାଜି ହେଇନାହାନ୍ତି, ଏଇଥିପାଇଁ ଯେ ତାକୁ ସାଙ୍ଗରେ ନେଇକି ଯିବା ସମୟରେ ତାର ପବିତ୍ରତା ବି ଅକ୍ଷୁଣ୍ଣ ରହିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଯଦି ଅବତାରଣା ନ କରିବେ ସେମାନେ, ସେ ସନ୍ଦେହ ଆମ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆମେ ମନ୍ଦିର ପ୍ରଶାସନ ହଉ କି ସରକାର ହଉ ଏଥିରେ ସହମତ ନାହାନ୍ତି। ତେଣୁକରି ଆମେ ଆଜି ତାରିଖରେ ବି ଆମର ସମସ୍ତ ଭକ୍ତଙ୍କୁ ସେଇଆ ଅନୁରୋଧ ରହିବ, ପୁରୀ ଆସନ୍ତୁ, ପୁରୀ ଆସିକି ସେଇଠି ମହାପ୍ରସାଦର ପ୍ରାପ୍ତ ହେବାର ସୌଭାଗ୍ୟ ଲୋକ ପାଆନ୍ତୁ। କିନ୍ତୁ ଅନଲାଇନରେ ଅନ୍ୟ ଖାଦ୍ୟ ଭଳି ମହାପ୍ରସାଦକୁ କେଉଁଠି ବିତରଣ କରାଇବାର ଅନ୍ତତଃ କୌଣସି ପ୍ରକାର ଯୋଜନା ନାହିଁ।
ତେବେ ଆଇନ ମନ୍ତ୍ରୀଙ୍କୁ ଶୁଣୁଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସିଧା ସିଧା କହିବା କଥା କି ଅବଢ଼ାର ଯେଉଁ ପବିତ୍ରତା ରହିଛି, ସେ ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା ପାଇଁ କମ୍ ସେ କମ୍ ଅନଲାଇନରେ ଅବଢ଼ା ମିଳିବ ନାହିଁ। ଯଦି ଆପଣମାନେ ଅବଢ଼ା ଚାହୁଁଛନ୍ତି ପାଇବା ପାଇଁ, ତାହେଲେ ପୁରୀ ଆସିବାକୁ ପଡ଼ିବ, ଶ୍ରୀକ୍ଷେତ୍ର ଆସିବାକୁ ପଡ଼ିବ। ଗୋଟେ ପଟେ ସରକାର, ଆଇନ ମନ୍ତ୍ରୀ ଇଏ ନିଷ୍ପତ୍ତି ଭୁବନେଶ୍ୱରରେ ବସି ନେଉଛନ୍ତି କି ଅନଲାଇନରେ ଅବଢ଼ା ମିଳିବ ନାହିଁ ଏବଂ ବାରମ୍ବାର ଅଭିଯୋଗ ଆସିଛି। ଇଏ ଗୋଟେ ଥର ନୁହେଁ, ଅନେକ ଥର ଦେଖିବାକୁ ମିଳିଛି ଅନଲାଇନରେ କେମିତି ଅବଢ଼ା ବିକ୍ରି ହେଉଥିବାର ଅଭିଯୋଗ ପୂର୍ବରୁ ବି ଆସିଛି ଏବଂ ଏବେ ବି ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ସଂସ୍ଥାରେ କେମିତି ଅନଲାଇନରେ ଅବଢ଼ା ମିଳୁଛି। ଶୁଖିଲି ଭୋଗ ମଧ୍ୟ ଅନଲାଇନରେ ଉପଲବ୍ଧ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏ ନିଷ୍ପତ୍ତି କି ଅବଢ଼ା ଅନଲାଇନରେ ମିଳିବ ନାହିଁ, ବିଭିନ୍ନ ସଂସ୍ଥାକୁ ଏଥିପାଇଁ ସରକାର ବାରଣ ବି କରିଛନ୍ତି। କିନ୍ତୁ ପ୍ରଶ୍ନ କି ସରକାରଙ୍କ କଟକଣାକୁ ବିଭିନ୍ନ ସଂସ୍ଥା ଗୁଡ଼ିକ ମାନିବାକୁ ନାରାଜ କି? ଏହାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜଣେ ବରିଷ୍ଠ ସେବାୟତ ଭାବେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ କି ଏବେ ବିଭିନ୍ନ ସଂସ୍ଥାରେ ଅନଲାଇନ ଡେଲିଭରି ମାଧ୍ୟମରେ ଅବଢ଼ା ଘରେ ପହଞ୍ଚାଇ ଦେଉଛନ୍ତି ବିଭିନ୍ନ ସଂସ୍ଥା ଗୁଡ଼ିକ। ଆପଣ ଏ କଥାରେ ସହମତ, ଏକମତ କି ହଁ, ଅନଲାଇନରେ ଅବଢ଼ା ମିଳିବା ଦରକାର, ନା ଆପଣଙ୍କର ଭିନ୍ନ କିଛି ମତ ରହିଛି, ଯେମିତି ସରକାର କହୁଛନ୍ତି କି ନାଇଁ, ଅବଢ଼ା ଅନଲାଇନରେ ମିଳିପାରିବନି?
ନା, ଅବଢ଼ା ଅନଲାଇନରେ ମିଳିବାଟା ପାଇଁ ଆମେ ଏଇଟାକୁ ପସନ୍ଦ କରୁନାହୁଁ। ଅବଢ଼ା ମହାପ୍ରସାଦର ଗୋଟେ ସବୁ ଜାଗାରେ ପ୍ରସାଦର ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଜାଗା ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଲାଗି ସାରିଲା ପରେ ମହାବିଗ୍ରହକୁ ସମର୍ପଣ ହେଲେ ସେ ମହାପ୍ରସାଦ ହୁଏ, ଯୋଉଠି ବ୍ରାହ୍ମଣ ଚଣ୍ଡାଳ ଏକାଠି ଆମେ ଗୋଟିଏ ବତରେ ବସି ଖାଇଲେ କୌଣସି ଦୋଷ ନାହିଁ। ତେଣୁକରି ଗୋଟେ ଜିନିଷ ହଉଛି ଯେ ଅନଲାଇନରେ ବହୁତ ଠକାମିର ବ୍ୟବସ୍ଥା ହବ, କାହିଁକି ନା ଯଦି ସୁବିଧା ପାଇଁ ଲୋକ ଖୋଜୁଥିବେ, ତେଣୁକରି ସୁବିଧା ଜମା ଇଏ ନୁହଁ। ୟା ଦ୍ୱାରା ବହୁତ ଲୋକ ଠକାମିର ଅସୁବିଧାରେ ପଡିବେ, କାହିଁକି ନା ବିଭିନ୍ନ ଜାଗାରେ ମଠ ବାଡିରେ ଏବଂ ବିଭିନ୍ନ ଦେବାଳୟରେ ରାନ୍ଧିକିରି ଆପଣଙ୍କ ମହାପ୍ରସାଦ ବୋଲି କହିକିରି ଅନଲାଇନରେ ଠକିବେ ଏବଂ ଦୁଇ ଜଣଙ୍କର ଖାଦ୍ୟ 100, 200 ଟଙ୍କା ଖାଦ୍ୟକୁ 500, 700, 800, 1000ରେ ବିକ୍ରି କରିବେ। ଏଇଟା ପ୍ରକୃତରେ ଗୋଟେ ଭକ୍ତ ଠକାମିର ଶିକାର ହବ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ତେଣୁକରି ଭକ୍ତମାନେ ବି
ଶ୍ରୀ ଦାସ ମହାପାତ୍ର, ଇଏ କେବଳ ଠକାମି ଦୃଷ୍ଟିକୋଣରୁ ଆପଣ ମନା କରୁଛନ୍ତି କି ଅନଲାଇନରେ ଅବଢ଼ା ନ ମିଳୁ, ନା ବାସ୍ତବରେ ଅବଢ଼ାର ଯୋଉ ପବିତ୍ରତା ରହିଛି, ମହାପ୍ରସାଦର ଯୋଉ ପବିତ୍ରତା ରହିଛି, ସେ ପବିତ୍ରତା କୋଉଟା କୋଉଠି କ୍ଷୁଣ୍ଣ ହବ ଯଦି ଅନଲାଇନରେ ମିଳିବ, ବିଭିନ୍ନ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମିଳିବ, ସେ ଦୃଷ୍ଟିରୁ ଆପଣ ମନା କରୁଛନ୍ତି?
ନା, ନାଇଁ, ଶୁଣନ୍ତୁ, ମୁଁ ଯୋଡ଼ାକ ପାଇଁ ମନା କରୁଛି। ଏକରେ ପବିତ୍ରତା ନଷ୍ଟ, କାହିଁକି ନା ଆପଣ ଶୁଣନ୍ତୁ, ଯିଏ ଭକ୍ତ ଗୋଟିଏ ଆଇଲା, ସେ ନିଶ୍ଚିତ ଭାବରେ ମହାପ୍ରସାଦ ନିଜେ ଟିକେ ସେବନ କଲା ଏବଂ କିଛି ମହାପ୍ରସାଦ ତାର ବନ୍ଧୁବାନ୍ଧବଙ୍କ ପାଇଁ ସେ ନିଜେ ବାନ୍ଧିକି ନେଲା ଏବଂ ଗୋଟେ ଶୁଖିଲି ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଗଜା, ଲଡୁ, ବିଭିନ୍ନ ପ୍ରକାର ଶୁଖିଲା ମହାପ୍ରସାଦ ବିକ୍ରି ହଉଛି, ତାକୁ ବି ନେଲେ। ସେ ବି ମାସେ ପର୍ଯ୍ୟନ୍ତ ରହୁଛି। ଯେତେ ଦୂରାନ୍ତରକୁ ନେବା ପାଇଁ ବି ଆମର ବ୍ୟବସ୍ଥା ବି ଅଛି। ଆମର ଲୋକ ଆସିଲେ ନଉଛନ୍ତି। ଯୋଉମାନେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ସେମାନେ ବି ମହାପ୍ରସାଦ ବାନ୍ଧିକି ତାଙ୍କର ନେଇକିରି ଯାଉଛନ୍ତି। ମହାପ୍ରସାଦ ସେମିତି ବହୁତ ଜାଗାରେ ପହଞ୍ଚୁଛି। ପୁରୀ ପାଖାପାଖି ଅଞ୍ଚଳ, ପୁରୀ ହଉ, ଭୁବନେଶ୍ୱର ହଉ, କଟକ, ଆମର ଏଇ ପାଖାପାଖି ଅଞ୍ଚଳରେ ଯେତେବେଳେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ, ମହାପ୍ରସାଦ ସବୁ ଜାଗାରେ ବି ଯାଇ ଗାଡି ମଟରରେ ପହଞ୍ଚୁଛି। ତେଣୁକରି ଆମେ ଆକୁ ଗୋଟେ ଅନଲାଇନ ବ୍ୟବସ୍ଥାକୁ ଏଇଟା ଠିକ ନୁହେଁ। ଅନଲାଇନ ଦ୍ୱାରା ଏକରେ ପବିତ୍ରତା ନଷ୍ଟ, ଦୁଇରେ କଣ ସେ ଲୋକ ପାଖରେ ପହଞ୍ଚିଲା, ମହାପ୍ରସାଦ ପହଞ୍ଚିଲା କି ଆଉ କଣ ପହଞ୍ଚିଲା, ସେ ଲୋକ ବି ଜାଣିପାରିବେନି।
କିନ୍ତୁ ଶ୍ରୀ ଦାସ ମହାପାତ୍ର, ଯେଉଁମାନେ ପୁରୀରେ ରହିଛନ୍ତି କିମ୍ବା ଆଖପାଖ ଜିଲ୍ଲାରେ ରହିଛନ୍ତି, ସେମାନେ ସିନା ସୁବିଧାରେ ଅବଢ଼ା ପାଇଯିବେ। ଯିଏ ଭକ୍ତଟିଏ ଦୂର ଦୂରାନ୍ତରେ ରହିଛି, ବହୁତ ଦୂରରେ ରହୁଛି, ସିଏ ଯଦି ସୁବିଧାରେ ଅବଢ଼ା ଚାହୁଁଛି ପାଇବା ପାଇଁ, ପାଇଯାଉଛି ଅନଲାଇନ ମାଧ୍ୟମରେ, ୟା ଦ୍ୱାରା କ୍ଷତି କ'ଣ?
ତାହେଲେ ଶୁଣନ୍ତୁ, ବର୍ତ୍ତମାନ ଆପଣ ଏଇନେ କହିବେ କୋରାପୁଟରୁ ମୋର ଟିକେ ମହାପ୍ରସାଦ ଦରକାର, ସେ ତ ନଷ୍ଟ ହେଇଯାଇଥିବ, ପାଇବେ କଣ? ତେଣୁକରି ସେସବୁ ଜିନିଷଟା ଯୋଉ ପ୍ରକାର ବର୍ତ୍ତମାନ ଆଜିକାଲି ଯୋଉଭଳି ଭାବରେ ଅନଲାଇନର ବ୍ୟବସ୍ଥା ଏବଂ ଅନଲାଇନ ଆହୁରି ଗୋଟିଏ ଜିନିଷ ଠକାମିର ବ୍ୟବସ୍ଥା ଏବଂ ମହାପ୍ରସାଦ ପବିତ୍ରତା ନଷ୍ଟ ହେଲା ଭଳିଆ ବ୍ୟବସ୍ଥା, ଏଗୁଡାକ ଠିକ ହବନି। ଜିନିଷକୁ ଚିନ୍ତା କରିଥିଲେ ସେମାନେ ଟିକେ ଭାବି ଚିନ୍ତି ସବୁ ଜିନିଷ କରିବା କଥା ଏବଂ ଏଠି ଆମର ସୋଆର ମହାସଭା ନିଯୋଗ ତାଙ୍କ ସହିତ ଆଲୋଚନା କରିବା ଦରକାର, ଜିଲ୍ଲା ପ୍ରଶାସନ ସହିତ, ମୁଖ୍ୟ ପ୍ରଶାସନ ସହିତ ଆଲୋଚନା କରିବାର କଥା। ଏସବୁ ଜିନିଷ ନ କରିକିରି ହଠାତ୍ ଏସବୁ ଜିନିଷ ଯୋଉ କରାଯାଇଛି, ଏଇଟା ଠିକ ନୁହେଁ। ଏଇଟା ମୁଁ ମୋର ବ୍ୟକ୍ତିଗତ ମତ, ଏଇଟା ଅନଲାଇନଟା ଜମା ଶୁଭଙ୍କର ନୁହେଁ। ମହାପ୍ରଭୁଙ୍କ ଅବଢ଼ା ପ୍ରତି ଭକ୍ତମାନେ ନିଶ୍ଚିତ ଠକାମିର ଶିକାର ହେବେ।
ଇଏ ବଡ଼ ଏକ ପ୍ରସଙ୍ଗ ଯାହାକୁ ନେଇକି ପୂର୍ବରୁ ବି ଆଲୋଚନା ହେଇଛି। କିଛି ଦିନ ପୂର୍ବରୁ ଡାଇନିଂ ଟେବୁଲ ଉପରେ ବସି ମହାପ୍ରସାଦ ଖାଉଥିବାର ସେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯାହାକୁ ନେଇକି ତୀବ୍ର ବିରୋଧ କରିଥିଲେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଥିଲେ କି କିଭଳି ଭାବେ ମହାପ୍ରସାଦ ଯାହାକୁ ତଳେ ବସି ଖାଇବା କଥା, ଡାଇନିଂ ଟେବୁଲ ଉପରେ ବସି କିଛି ଲୋକ ଖାଉଛନ୍ତି, ଯାହାକୁ ନେଇକି ଆପତ୍ତି ଉଠାଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ମଧ୍ୟ ହେଇଥିଲା। କିନ୍ତୁ ଏବେ ଅଭିଯୋଗ କି ବିଭିନ୍ନ ଅନଲାଇନ ସଂସ୍ଥା ଗୁଡ଼ିକ ହୋମ୍ ଡେଲିଭରି ମାଧ୍ୟମରେ ଅବଢ଼ା ପରସୁଛନ୍ତି, ବିଭିନ୍ନ ସଂସ୍ଥା ଗୁଡ଼ିକ ଅବଢ଼ା ଦବା, ୟାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ସରକାର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି କି ୟାକୁ ନେଇକି ରୋକ ଲଗାଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କାହା ସ୍ୱାର୍ଥରେ ଶ୍ରୀମନ୍ଦିର ପ୍ରଶାସନ? କିନ୍ତୁ ପ୍ରଶ୍ନ କି ଏପର୍ଯ୍ୟନ୍ତ ୟା ଉପରେ କାହିଁକି ରୋକ ଲଗାଯାଇ ପାରୁନି? ସେପଟେ ଅବଢ଼ାର ଦର ସ୍ଥିର ନ ହେବା ପର୍ଯ୍ୟନ୍ତ କାହିଁକି ୟାକୁ ନେଇକି ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଇଏ ବେଆଇନକୁ ବଳ ଯୋଗାଉଛି କି? ଯେହେତୁ ଗୋଟିଏ ବିଧିବଦ୍ଧ ଅବଢ଼ାର ଦର ବା ଦାମ ସ୍ଥିର ହେଇପାରୁନି, ଇଏ ବାଧକ ସାଜୁଛି କି ଏବଂ କାହିଁକି ଏ ନିୟମକୁ କଡ଼ାକଡ଼ି ପାଳନ କରାଯାଉନି? କିଛି ଦିନ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ଖୁବ୍ ଶୀଘ୍ର ଅବଢ଼ାର ଦର ମଧ୍ୟ ଲଗାଯିବ ଏବଂ ଏବେ ପର୍ଯ୍ୟନ୍ତ ଆମେ ଦେଖୁଛୁ ତାକୁ ନେଇକି ଦର ତ ଧାର୍ଯ୍ୟ ହେଇପାରୁନି, କିନ୍ତୁ ତମାମ ବିଶୃଙ୍ଖଳା ସାମ୍ନାକୁ ଆସୁଛି ଏବଂ ଏ ବିଶୃଙ୍ଖଳାକୁ ଶ୍ରୀମନ୍ଦିର ପ୍ରଶାସନ ଡରୁଛନ୍ତି କି? କେତେ ଦିନ ଅବଢ଼ା କଳି ଆଉ ଚାଲୁଥିବ? ଗୋଟିଏ ଦୋକାନରେ ଗୋଟିଏ ଅବଢ଼ାର ଦର, ଆଉ ଗୋଟିଏ ଦୋକାନରେ ଆଉ ଗୋଟିଏ ଅବଢ଼ାର ଦର। ଏବେ ତ ଅନଲାଇନରେ ବି ଅବଢ଼ା ମିଳିଲାଣି।
ବିନାୟକ ଦାସ ମହାପାତ୍ର କହୁଥିଲେ କି ଇଏ ଅବଢ଼ାର ପବିତ୍ରତାକୁ ନେଇକି ବି ପ୍ରଶ୍ନ ଉଠେଇବ। କୋଉଭଳି ଢଙ୍ଗରେ ଅବଢ଼ା ଅନଲାଇନରେ ଯେତେବେଳେ ଘରେ ଯାଇ ପହଞ୍ଚିବ, କୋଉଭଳି ଢଙ୍ଗରେ ଅବଢ଼ାକୁ ନିଆଯିବ, କେମିତି କ୍ୟାରି କରାଯିବ, ସେ ବାସ୍ତବରେ ଅବଢ଼ା ନା ନାହିଁ, ଅବଢ଼ାର ପବିତ୍ରତାକୁ ନେଇକି ପ୍ରଶ୍ନ ଉଠିବ। ତ ଏ ସବୁକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ଅନଲାଇନରେ ଅବଢ଼ା ବିକ୍ରିକୁ ନେଇକି ସାଧାରଣରେ ଅସନ୍ତୋଷ ବି ବଢୁଛି। ଯେଉଁମାନେ ଭକ୍ତ ରହିଛନ୍ତି ତାଙ୍କର ଭାବାବେଗ ପ୍ରଭାବିତ ହୋଇଛି ଅନଲାଇନରେ ଅବଢ଼ା ମିଳିବାକୁ ନେଇକି। ମହାପ୍ରସାଦ ଇଏ ହେଉଛି ପ୍ରଭୁଙ୍କର ଅବଢ଼ା ଏବଂ ମହାପ୍ରସାଦ ସହିତ ବୁଝାମଣା ନ କରାଯାଉ, ଇଏ ଜଗନ୍ନାଥ ପ୍ରେମୀଙ୍କର ମତ। ଅନଲାଇନରେ ମହାପ୍ରସାଦ ମିଳୁଛି, ବିଭିନ୍ନ ହୋମ୍ ଡେଲିଭରି ସଂସ୍ଥା ମାଧ୍ୟମରେ ଅବଢ଼ା ଗୁଡ଼ିକ ଘରେ ପହଞ୍ଚି ଯାଉଛି। କିଛି କିଛି ସଂସ୍ଥା ସରକାରଙ୍କ ନିକଟରେ ଅପିଲ ବି କରିଥିଲେ, କେବଳ ଅବଢ଼ା ନୁହେଁ, ବେସର ସବୁ କିଛି ମିଳିବା ସହିତ ଶୁଖୁଲି ଭୋଗ ବି ଏବେ ଅନଲାଇନରେ ମିଳିଲାନି। ବିଭିନ୍ନ ଅନଲାଇନ ସଂସ୍ଥା ଗୁଡ଼ିକ ଶୁଖୁଲି ଭୋଗ ପରସୁଛନ୍ତି, ଯାହାକୁ ନେଇକି ଅସନ୍ତୋଷ ବଢୁଛି। ସ୍ୱତନ୍ତ୍ର ୱେବସାଇଟ୍ ଏଥିପାଇଁ ଖୋଲିଲାଣି। ବିଧିବଦ୍ଧ ଭାବେ ଏ ୱେବସାଇଟ୍ ଗୁଡ଼ିକରେ ବିଭିନ୍ନ ପ୍ରକାରର ବିଭିନ୍ନ ରକମର ଅବଢ଼ା ମିଳୁଛି, ଶୁଖିଲି ଭୋଗ ମିଳୁଛି ମହାପ୍ରଭୁଙ୍କର, ଯାହା ବିଭିନ୍ନ ସଂସ୍ଥା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। କିନ୍ତୁ ୟାର ମାନକୁ ନେଇକି ଏବଂ ଭାବାବେଗର କଥାକୁ ନେଇକି ଭକ୍ତଙ୍କ ଭିତରେ ଅସନ୍ତୋଷ ବଢୁଛି। ଏବଂ ଆଇନ ମନ୍ତ୍ରୀଙ୍କର କହିବା କଥା କି ଯଦି ଆପଣ ଅବଢ଼ା ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ତାହେଲେ ପୁରୀ ଆସିବାକୁ ପଡ଼ିବ, ଆପଣଙ୍କୁ ଶ୍ରୀକ୍ଷେତ୍ର ଆସିବାକୁ ପଡ଼ିବ। ଅନ୍ନରୁ ବେସର ଯାଏ ସବୁ କିଛି ଆଣିକି ମିଳିଲାଣି। ଅନଲାଇନ୍ ମାଧ୍ୟମରେ ଅର୍ଡର କରିଦେଲେ ଗୋଟିଏ କ୍ଲିକ୍ରେ ଘରେ ଆସି ଅବଢ଼ା ପହଞ୍ଚି ଯାଉଛି। ବିଭିନ୍ନ ସଂସ୍ଥା ଗୁଡ଼ିକ ବ୍ୟବସ୍ଥା କରୁଛନ୍ତି। ଏପରିକି କୁଡ଼ୁଆରେ ଇଏ ବିକ୍ରି କରାଯିବ, ମହାପ୍ରସାଦ ଅବଢ଼ା କୁଡ଼ୁଆରେ ବିକ୍ରି ହେବ ବୋଲି ବି ପ୍ରଚାର କରୁଛନ୍ତି ସମ୍ପୃକ୍ତ ସଂସ୍ଥା ଗୁଡ଼ିକ। ଜାଣି ଅଜଣା ହୋଇଛି କି ଶ୍ରୀମନ୍ଦିର ପ୍ରଶାସନ? ଇଏ ଖବର ଯେତେବେଳେ ଗଣମାଧ୍ୟମ ପ୍ରକାଶ କରୁଛି, ବିଭିନ୍ନ ସୋସିଆଲ ମିଡିଆରେ ଖବର ବୁଲୁଛି, ସେ ସମୟରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଖବର ନାହିଁ କି ବିନା ଅନୁମତିରେ ବେଧଡ଼କ ଭାବେ କେମିତି ଅବଢ଼ା ମିଳିପାରୁଛି ବିଭିନ୍ନ ସ୍ଥାନରେ? 10:30 ପର୍ଯ୍ୟନ୍ତ ସମୟ ରହିଛି, 10:30 ଯାଏ ଡେଲିଭରି କରାଯାଇପାରିବ ଅବଢ଼ାକୁ। ବିଭିନ୍ନ ସଂସ୍ଥା ଗୁଡ଼ିକ ଯେଉଁ ନିୟମ କରିଛନ୍ତି, କୁଡ଼ୁଆରେ କିଭଳି ଅବଢ଼ା ଦିଆଯିବ, ବେସରଠୁ ନେଇ ଅବଢ଼ାର ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି ସେ ଅବଢ଼ା ପରସାଯିବ, ଶୁଖୁଲି ଭୋଗ ରହିବ, ତାକୁ ନେଇକି ମନ ଇଚ୍ଛା ଦାମ ଲଗାଉଛନ୍ତି ଯେଉଁମାନେ ଅନଲାଇନର ସଂସ୍ଥା ଗୁଡ଼ିକ ରହିଛନ୍ତି ଭକ୍ତଙ୍କ ଉପରେ। ଯେହେତୁ ଅବଢ଼ାର ଦର ବି ଧାର୍ଯ୍ୟ ହୋଇନି, ଅବଢ଼ାର ଦାମ ବି ଧାର୍ଯ୍ୟ ହୋଇନି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ତାକୁ ନେଇକି ସମସ୍ତେ ବେଖାତିର କରୁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଚଢ଼ା ଦରରେ ଅବଢ଼ା ମିଳୁଛି, ଅନଲାଇନରେ ଅବଢ଼ା ମିଳିବାକୁ ଲାଗୁଛି। ଏବଂ ଯାହାଫଳରେ ଯେହେତୁ ଅବଢ଼ାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଦର ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇପାରିଲା ନାହିଁ, ଯଦିଓ ବହୁ ପୂର୍ବରୁ 7 ବର୍ଷ ପୂର୍ବରୁ ୟାକୁ ନେଇକି ନିଷ୍ପତ୍ତି ହେଇଛି। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି କହିଲେ କି ଅବଢ଼ାର ଦର ଖୁବ୍ ଶୀଘ୍ର ଧାର୍ଯ୍ୟ କରାଯିବ, ରେଟ୍ ଚାର୍ଟ ବି ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି, ଯାହାକୁ ନେଇକି ଯେଉଁମାନେ ଠକ ରହିଛନ୍ତି ତାଙ୍କୁ ସୁବିଧା ହେଉଛି ବେଶ ମହାପ୍ରସାଦ ବା ଅବଢ଼ାରେ ମନ ଇଚ୍ଛା ଦାମ ଲଗେଇବାକୁ। ଅସାଧୁ ବ୍ୟବସାୟୀ ଏଥିପାଇଁ ମାଲେମାଲ ହେଉଛନ୍ତି। କିନ୍ତୁ ଏସବୁ ଖବର ସାମ୍ନାକୁ ଆସିଲା ପରେ ବି ଶ୍ରୀମନ୍ଦିର ପ୍ରଶାସନ ଚୁପ୍ କାହିଁକି ବସିଛି? କେବଳ ଗଣମାଧ୍ୟମ ସାମ୍ନାରେ ଗୋଟିଏ ଗୋଟିଏ ପ୍ରତିକ୍ରିୟା ରଖିଲେ ଏ ଘଟଣା ଉପରେ ରୋକ ଲାଗିପାରିବ କି ନା? ଏତିକି ନେଇକି ଶ୍ରୀମନ୍ଦିର ପ୍ରଶାସନ, ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି। କଠୋର କାର୍ଯ୍ୟାନୁଷ୍ଠାନ ନେଇ ଜଗନ୍ନାଥ ପ୍ରେମୀ ବି ଦାବି କଲେଣି କି ଆଜ୍ଞା, ଅନଲାଇନରେ ତ କମସେ କମ ଅବଢ଼ା ନ ବିକ୍ରି କରନ୍ତୁ। ଯେଉଁ ଅବଢ଼ାକୁ ନେଇକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଯୋଡ଼ି ରହିଛି, ସେ ଅବଢ଼ାକୁ ଆପଣ କୌଣସି ସଂସ୍ଥାରେ, କୌଣସି ହୋଟେଲରେ, ଅନଲାଇନ ସଂସ୍ଥା ମାଧ୍ୟମରେ ଆପଣ ବିକ୍ରି ନ କରନ୍ତୁ।